କେନ୍ଦ୍ରରେ ମୋଦିଙ୍କୁ ହରାଇବା ଲାଗି ବିରୋଧୀ ଏକଜୁଟ ହେବା ଉଦ୍ୟମକୁ ବଡ଼ ଝଟକା ଲାଗିଛି। 2019 ନିର୍ବାଚନ ପରେ ବିଜେପି ସହ ମେଣ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି ତେଲେଙ୍ଗାନାରେ କ୍ଷମତାସୀନ ଥିବା ତେଲେଙ୍ଗାନା ରାଷ୍ଟ୍ର ସମିତି। ମିଳିଥିବା ଖବର ଅନୁସାରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଭେଟିବା ସମୟରେ ଏନେଇ ଆଲୋଚନା ହୋଇଛି। ତେବେ ଆଲୋଚନା ସମୟରେ ଚନ୍ଦ୍ରଶେଖର ରାଓ କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେପି ସହିତ ବୁଝାମଣା ଠିକ୍ ନିଷ୍ପତ୍ତି ହୋଇନପାରେ, ତେଣୁ ନିର୍ବାଚନ ପରେ ବୁଝାମଣା ସମ୍ଭବ। ନିକଟରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ସମୟରେ ଭୋଟ ଗ୍ରହଣ ବେଳେ ଟିଆର୍ଏସ୍ ଅନୁପସ୍ଥିତ ଥିଲା। ତେବେ ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗକୁ ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏରୁ ଓହରି ଯାଇଥିବା ବେଳେ ଟିଆର୍ଏସ୍ର ଏହି ଆଭିମୁଖ୍ୟକୁ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଚନ୍ଦ୍ରଶେଖର ରାଓ। ତେବେ ଏହାର କିଛି ଦିନ ମଧ୍ୟରେ ପୁଣି ଉଭୟଙ୍କ ଭେଟଘାଟ ବିଜେପି ଟିଆର୍ଏସ୍ ମଧ୍ୟରେ ବଢୁଥିବା ବନ୍ଧୁତ୍ୱକୁ ଦର୍ଶାଉଛି ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ମମତା ବାନାର୍ଜୀଙ୍କ ବିରୋଧୀ ମେଣ୍ଟରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଚନ୍ଦ୍ରଶେଖର ରାଓ, କିନ୍ତୁ କଂଗ୍ରେସ ଏହାର ନେତୃତ୍ୱାଧୀନ ନେବ ବୋଲି ଆଲୋଚନା ଆରମ୍ଭ ହେବା ପରେ ଟିଆର୍ଏସ୍ ଏଥିରୁ ଓହରି ଯାଇଛି। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ମୋଦି ସରକାରକୁ ଟାର୍ଗେଟ କରି ଯେଭଳି ଭାବରେ ମହାମେଣ୍ଟ ଗଢ଼ାଯାଉଥିଲା, ବିରୋଧୀଙ୍କର ଏକ ମହାମେଣ୍ଟ କରାଯିବା ନେଇ ସାମ୍ନାକୁ ଆସୁଥିଲା ଏବଂ ଏନେଇ ବିଭିନ୍ନ ଦଳ ସହିତ ଯୋଗାଯୋଗ ମଧ୍ୟ ସ୍ଥାପନ କରିବା ଆରମ୍ଭ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଚନ୍ଦ୍ରଶେଖର ରାଓ ମୋଦିଙ୍କୁ ଭେଟୁଛନ୍ତି ଏବଂ ଏକ ସବୁଜ ସଂକେତ ମିଳୁଛି ବୋଲି ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ, ତ ଯେଉଁ ଶିବିରର ବିରୋଧୀ ଶିବିରର ଆୟୋଜନ କରାଯାଇଥିଲା ତାକୁ ଏକ ବଡ଼ ଝଟକା ବୋଲି କୁହାଯିବ କି? ଏନେଇ ଆପଣଙ୍କର ମତାମତ କଣ ରହିବ?
ନାଇଁ, ମୁଁ ଭାବୁନି କେସିଆର ଯୋଉ ଭେଟିଲେ ସେଇଟା ଗୋଟେ ବଡ ଝଟକା ବିରୋଧୀ ମେଣ୍ଟ ପ୍ରତି ହେଇଯିବ ତା ଭାବୁନି। କାରଣ ବିରୋଧୀ ମେଣ୍ଟରେ ସେ କେବେ ବି ପୁରାପୁରି ଭାବରେ ସାମିଲ ନଥିଲେ। ସେ ଫେଡେରାଲ ଫ୍ରଣ୍ଟ କଥା କହୁଥିଲେ, ମମତା ବାନାର୍ଜୀ ଭେଟୁଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଯେମିତି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବରେ ଦେଖନ୍ତୁ ବିଲକୁଲ ଆଲୋଚନା ଅଂଶଗ୍ରହଣ, କେସିଆର କିନ୍ତୁ ଆଲୋଚନାରେ ଅଂଶଗ୍ରହଣ କଲେ, କିନ୍ତୁ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଇନାହାନ୍ତି। ଏବଂ ଆପଣ ଦେଖିବେ ଯଦି ବହୁତ ଘଟଣା ତାଙ୍କର କଂଗ୍ରେସଟାକୁ ସେଠି ମୁଖ୍ୟ ଶତ୍ରୁ ଭାବରେ ସେ ନେଇଛନ୍ତି। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ହେଇଥିବା ସମଦୂରତା କଥା କୁହାଯାଉଛି, ଏଠି ମଧ୍ୟ ଏ ଦି ଯାକ ଦଳ ଉଭୟ ଟିଆରଏସ୍ ଆଉ ବିଜୁ ଜନତା ଦଳ, ମୁଁ ଭାବୁଛି ଆଭିମୁଖ୍ୟ ସେ ଦୃଷ୍ଟିରୁ ସମାନ। ଏତେ ସେମାନେ ବିରୋଧୀ ମେଣ୍ଟରେ ପୁରାପୁରି ଭାବରେ ନଥିଲେ। ବିଶେଷ ଭାବରେ କଂଗ୍ରେସ ଯୋଉ ମେଣ୍ଟର ନେତୃତ୍ୱ, କଂଗ୍ରେସ ମେଣ୍ଟର ନେତୃତ୍ୱ ନଉନାହିଁ ତାହା ସ୍ପଷ୍ଟ କରିବା ପରେ ମଧ୍ୟ ଇଏ ସେଥିରେ ସାମିଲ ହବାର ନାହିଁ, କାରଣ ଏମାନେ ସମଦୂରତା ରକ୍ଷା କରିବେ। ଏବଂ ସେଇ କଥା ଏଆଇଡିଏମକେ ମଧ୍ୟ ସେଇ କଥା, ଏଆଇଡିଏମକେ ମଧ୍ୟ ମୋଦିଙ୍କ ସହିତ ରହିବ। ଏ ବିଷୟରେ କିଛି ଇଏ ସ୍ପଷ୍ଟ ବେଶ ଅଛି। ତେଣୁ କେସିଆର ଭେଟିବା, କିନ୍ତୁ ସେ କହିଛନ୍ତି ଯେ ଇଲେକ୍ସନ ହେଇପାରିବନି। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି ପୁରାପୁରି ଭାବରେ ନିର୍ବାଚନ ଏକାକୀ ଲଢିବ, ନିର୍ବାଚନ ପରେ କଣ ପରିସ୍ଥିତି ହବ, ପରିସ୍ଥିତିକୁ ନେଇକି ସେ କଣ କରିବେ, ସେଠି କେସିଆର ମଧ୍ୟ ଠିକ ସେଇ ଢାଞ୍ଚା, ସେ ଯିବେ ନାହିଁ। ଏବଂ ଏଠି ମନେ ରଖିଥାନ୍ତୁ ତାଙ୍କର ଗୋଟେ ଆଲାଏନ୍ସ ଅଛି, କାହା ସାଙ୍ଗରେ? ଗୋଟେ ମୁସଲିମ ମଜଲିସ ତାଙ୍କର ଗୋଟେ ଆଲାଏନ୍ସ ଅଛି ତେଲେଙ୍ଗାନାରେ। ତେଣୁ ସେ ଦୃଷ୍ଟିକୋଣରୁ ସେ ରାଜ୍ୟ ନିର୍ବାଚନରେ, ଯୋଉଟା ରାଜ୍ୟ ନିର୍ବାଚନ ଆଉ ଲୋକସଭା ନିର୍ବାଚନ ଏକ ସମୟରେ ସେ ରାଜ୍ୟରେ ହବ ଓଡ଼ିଶା ଭଳି, ସିଏ ସିଧାସଳଖ ନିର୍ବାଚନ ମେଣ୍ଟ କରିବେନି। ନିର୍ବାଚନ ପରେ ତାଙ୍କ ଅପସନ ଓପନ। ଯେମିତି ଭାବରେ ବିଜେପି
ତ ଅନ୍ୟପକ୍ଷରେ ଯାହା ଆଲୋଚନା ହେଉଛି ଶ୍ରୀଯୁକ୍ତ ଦାସ, ଅନ୍ୟପକ୍ଷରେ ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା କରାଯାଉଛି ଯେ ପୂର୍ବରୁ ମମତା ବାନାର୍ଜୀ ଯେତେବେଳେ ବିରୋଧୀ ଦଳଗୁଡ଼ିକୁ ଏକାଠି କରୁଥିଲେ ସେତେବେଳେ ଚନ୍ଦ୍ରଶେଖର ରାଓ ବା ଟିଆରସି ମଧ୍ୟ ସେଥିରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଯେତେବେଳେ କଂଗ୍ରେସ ଏହାର ନେତୃତ୍ୱ ନେବ ବୋଲି ଆଲୋଚନା କରାଗଲା ତାପରେ ସେ ସେଥିରୁ ଓହରି ଯାଇଥିଲେ।
ଏକ୍ଜାକ୍ଟ
ତ କେଉଁଠି ନା କେଉଁଠି ଏଠାରେ ପରୋକ୍ଷ ଭାବରେ ବିଜେପି ବା ମୋଦିଙ୍କୁ ସମର୍ଥନ କରୁଛନ୍ତି ଚନ୍ଦ୍ରଶେଖର ରାଓ, କିଛି ଏଭଳି ମଧ୍ୟ କୁହାଯାଇପାରିବ?
ନାଇଁ, ହଁ, ମୋଦିକୁ ତ ନିଶ୍ଚିତ ଭାବରେ ମୁଁ କହିଲି ପ୍ରଥମେ ସେଇ କଥା ଦେଖାଗଲା, ଏଠି ମଧ୍ୟ ବାହାରେ ମଧ୍ୟ ସେଇ କଥା ଅଛି। ତାଙ୍କ ଅପସନ ଓପନ, ତାଙ୍କ ଅପସନ ବୋଥ ସାଇଡରେ ଓପନ ଅଛି। ଏବଂ କଂଗ୍ରେସକୁ ସେଠି ଯେମିତି କଂଗ୍ରେସଟା ତାଙ୍କର ସେଠି ମୁଖ୍ୟ ଦଳ ଭାବରେ ରହିଛି ଏବଂ ମୁଖ୍ୟ ଦଳ ଭାବରେ ସେ ରହିଛି, ତେଲୁଗୁ ଦେଶମର ଉପସ୍ଥିତି ରହିଛି ଏବଂ ତେଲୁଗୁ ଦେଶମର ବର୍ତ୍ତମାନ ଯୋଉ ଭୂମିକା, ଏଥିରେ ତାଙ୍କୁ ସେଇ ଶିବିରରେ ସେ ଯୋଗ ଦେବେ ନାହିଁ, ଯୋଗ ଦେବା ତାଙ୍କ ପାଇଁ ରାଜନୀତି ଦୃଷ୍ଟିରୁ ଠିକ ହବ ନାହିଁ, ସେ ସ୍ଥିର କରିଛନ୍ତି। ଯେମିତି ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ଏଠି କରୁଥିଲେ ମଧ୍ୟ, କିନ୍ତୁ ବିଜେପି ବିରୋଧୀ ଯୋଉ ମେଣ୍ଟ ହଉଛି ସେଥିରେ ବିଜେପି ଜଏନ୍ କରୁନି, କରିବ ନାହିଁ।
କାରଣ ଆର ଭିତ୍ତିଭୂମିଟା କଣ କଂଗ୍ରେସ ଭିତ୍ତିଭୂମିରେ ହେଇଛି ଏବଂ ସେ ସମଦୂରତା କଥା କୁହାଯାଉଛି। କେସିଆରଙ୍କ କଥା ଠିକ ସେଇଭଳି ଅବସ୍ଥା। ତେଣୁ କେସିଆରଙ୍କ ଅବସ୍ଥା, ସେ ରିଜନାଲ ଇଣ୍ଟରେଷ୍ଟ ଦେଖିବେ ଏବଂ ତାଙ୍କର ମୋଦିଙ୍କ ସହିତ ବିରୋଧରେ ରହି ନିର୍ବାଚନ ପରେ ନିଷ୍ପତ୍ତି କରିବେ ବିଧାନସଭା। କିନ୍ତୁ ନିର୍ବାଚନ ସମୟରେ ସେ ମେଣ୍ଟରେ ସାମିଲ ହେବେ ନାହିଁ ଉଭୟ ସାଇଡରେ। ଆଉ ମମତା ବାନାର୍ଜୀଙ୍କ ସାଙ୍ଗରେ ଯୋଉଟା ସେ କରୁଥିଲେ, ମମତା ବାନାର୍ଜୀ ଇଣ୍ଟରେଷ୍ଟେଡ ଥିଲେ ଫେଡେରାଲ ଫଣ୍ଡ ପାଇଁ ସବୁ ରିଜନାଲ ପାର୍ଟି ମାନଙ୍କର, କିନ୍ତୁ ସେଇଟା ବେଶୀ ବାଟ ଆଗକୁ ଯାଇପାରିଲାନି। ଇଭିନ୍ ନବୀନ ପଟ୍ଟନାୟକ ମଧ୍ୟ ସେତେ ବିଶେଷ ଆଗ୍ରହ ଦେଖେଇଲେନି। ତେଣୁ ମମତା ବାନାର୍ଜୀ ଅଣ ବିଜେପି ମେଣ୍ଟରେ ବା ବିଜେପି ବିରୋଧୀ ମେଣ୍ଟରେ ବର୍ତ୍ତମାନ ତୁଙ୍ଗ ଭୂମିକାରେ ରହି ତାଙ୍କର ନାଁ ମଧ୍ୟ ଯେମିତି କହିଲେ, ତାଙ୍କର ଗୋଟେ ମମତା ବାନାର୍ଜୀଙ୍କ ନାଁ ମଧ୍ୟ ଆସୁଛି। ଯୋଉ ନୂଆ ମେଣ୍ଟ ହବ ସେଥିରେ ସିଏ ନେତୃତ୍ୱ ନେଇପାରନ୍ତି ନିର୍ବାଚନ ପରେ। ତ ଏଇସବୁ ଜିନିଷ ରହିଛି। ତେଣୁ ତାଙ୍କ ସାଙ୍ଗରେ ଆଙ୍କର ଭେଦଭାବ ଆପ୍ରୋଚରେ ଗୁରୁତର ତ୍ରୁଟି ରହିଛି। ଆଉ ସେଇ ଦୃଷ୍ଟିଭଙ୍ଗୀ କେସିଆର ନେବେ ନାହିଁ। ତାଙ୍କ ପାଇଁ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ, ଆନ୍ଧ୍ରର ତେଲେଙ୍ଗାନାର ସ୍ୱାର୍ଥ ମୁଖ୍ୟ ଏବଂ ତେଲେଙ୍ଗାନା ସ୍ୱାର୍ଥ ପାଇଁ ସେ ଯାହା ଦରକାର ସେ କରିବେ। ଏବଂ ତାଙ୍କ ବିଚାରରେ ସେ ଏବେ ମଧ୍ୟ ବହୁତ ଶକ୍ତିଶାଳୀ ଅବସ୍ଥାରେ ଅଛନ୍ତି ରିଜନାଲ ପାର୍ଟି ହିସାବରେ। କିନ୍ତୁ ଗୋଟେ ମୁଖ୍ୟ କଥା ମନେ ରଖିଥାନ୍ତୁ, ତାଙ୍କର ମୁସଲିମ ଅଧ୍ୟକ୍ଷ ସହିତ ମଧ୍ୟ ଗୋଟାଏ ମେଣ୍ଟ ଅଛି। ତେଣୁ ସେଇ ଦୃଷ୍ଟିରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ କେନ୍ଦ୍ରରେ ମୋଦିଙ୍କୁ ହରାଇବା ଲାଗି ବର୍ତ୍ତମାନ ସମୟରେ ବିରୋଧୀ ଏକଜୁଟ ହେବା ପ୍ରସଙ୍ଗକୁ ନେଇ ଏକ ଝଟକା ଲାଗିଛି ବୋଲି କୁହାଯାଇପାରିବ, ଯେତେବେଳେ 2019 ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ କ୍ଷମତାସୀନ ଥିବା ସରକାର ମୋଦିଙ୍କୁ ଭେଟିଛନ୍ତି।